ଭିଜିଲାନ୍ସ ଜାଲରେ ସହିଦନଗର ଥାନା ଏସ୍ଆଇ। ଏସ୍ଆଇ ମମତା ବସ୍ତିଆ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାତ୍ର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ଏସ୍ଆଇଙ୍କ ମୁଣ୍ଡ ଗୋଲ। ପୁରୁଣା ମାମଲାରେ ଦୋଷୀର ନାଁ କାଟିଦେବାକୁ ନେଉଥିଲେ ଲାଞ୍ଚ, ଆଉ ଧରାପଡ଼ିଗଲେ ଭିଜିଲାନ୍ସ ହାତରେ। ତେବେ କମିଶନରେଟ୍ ପୋଲିସରେ କାମ କରୁଥିବା ଜଣକ ପରେ ଜଣେ ଅଧିକାରୀ ଲାଞ୍ଚ ନେଇ ଗିରଫ ହେଉଛନ୍ତି, ଆଉ ଏହାପରେ ସେମାନଙ୍କୁ ନିଲମ୍ବିତ କରାଯାଉଛି। ଗିରଫ ପୋଲିସ ଅଧିକାରୀ ଜେଲରୁ ବାହାରିବା ପରେ ଡିସିପି ଅଫିସ ନହେଲେ ଉପକଣ୍ଠ ଥାନାରେ ପୋଷ୍ଟିଂ ଦିଆଯାଉଛି। ତେବେ ଏଭଳି ଲାଞ୍ଚୁଆ ପୋଲିସ ପାଇଁ ବଦନାମ ହେଉଛି କମିଶନରେଟ୍ ପୋଲିସ। ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବାରମ୍ବାର ପୋଲିସ କର୍ତ୍ତୃପକ୍ଷ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କିନ୍ତୁ ଢିଲା କାର୍ଯ୍ୟାନୁଷ୍ଠାନ ଫଳରେ ବାରମ୍ବାର ଏପରି ଲାଞ୍ଚ ନେବାକୁ ପଛାଉନାହାନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।